ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ। ଏମ୍ସରେ ସର୍ଜରୀ ପାଇଁ ସେମାନଙ୍କୁ ନିଆଯାଇଛି। ସୋମବାରରୁ 7ରୁ 10 ଜଣିଆ ଦଳ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ଅପରେସନ କରାଯିବ କି ନାହିଁ ତାହା ଜଣାପଡ଼ିବ ବୋଲି ନ୍ୟୁରୋଲୋଜି ବିଭାଗ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଗତକାଲି ଭୁବନେଶ୍ୱର ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସ ଯୋଗେ ଦିଲ୍ଲୀ ଯାଇଥିଲେ ଜଗା ବଳିଆ। ଜଗା ବଳିଆଙ୍କ ସହ ସେମାନଙ୍କ ବାପା ମା ଓ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସହକାରୀ ମ୍ୟାନେଜର ଦିଲ୍ଲୀ ଯାଇଛନ୍ତି। ଏମାନଙ୍କ ଚିକିତ୍ସା ଲାଗି ପ୍ରଶାସନ ପକ୍ଷରୁ ଲକ୍ଷେ ଟଙ୍କା ଏବଂ ଜିଲ୍ଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ 25,000 ଟଙ୍କା ଯୋଗାଇ ଦିଆଯାଇଛି।
ଏଇ ଯେଉଁ ପିଲାମାନେ ଆମ ପାଖକୁ ଆଜି ଆସି ପହଞ୍ଚିଛନ୍ତି, ଆମର ପୁରା ଦେଶର ଗୋଟେ ଏଇଟା ହେଉଛି ଗର୍ବ, ଓଡ଼ିଶାର ଗୋଟେ ଅଛି ସାଇକୋଲୋଜି ସେ ଇନଭଲ୍ଭ ହେଇଛି, ଆଉ ଲୋକମାନେ ଇମୋସନାଲି ବି ଇନଭଲ୍ଭ। ଆମେ ଚାହୁଁଛୁ କେମିତି ଜଗନ୍ନାଥଙ୍କ ଦୟାରୁ ଏ ବଚ୍ଚାମାନଙ୍କର ଇନଭେଷ୍ଟିଗେସନ ହେବ ଆଉ ଅପରେସନ କରି ଠିକ୍ କରାଯାଉ। ଏଇ ଯେଉଁ ଇନଭେଷ୍ଟିଗେସନ ହେବ, ଏ ପିଲାମାନଙ୍କୁ ବେହୋସ କରି କରିବାକୁ ପଡ଼ିବ, MRI କରିବାକୁ, ଦୁଇଟା ଆନାସ୍ଥେସିଆ ଟିମ୍ ଅଲଗା ବେହୋସ କରିବେ। ତେଣୁ ସେଇ ଇନଭେଷ୍ଟିଗେସନ ସବୁ କରିବାକୁ ପଡ଼ିବ ନେକ୍ସଟ 7 ଟୁ 10 ଡେଜ୍ ଭିତରେ। 15 ଦିନ ଭିତରେ ଆମେ କହିପାରିବୁ ଅପରେସନ ଫିଜିବୁଲ କି ନାହିଁ। ତେଣୁ ଏବେ 15 ଦିନ ପର୍ଯ୍ୟନ୍ତ ଆମେ କିଛି ଆପଣଙ୍କୁ ସଠିକ କହିପାରିବୁନି ଅପରେସନ ଦରକାର କି ନାହିଁ।
ତେବେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ। ଏମ୍ସରେ ସର୍ଜରୀ ପାଇଁ ସେମାନଙ୍କୁ ନିଆଯାଇଛି। ଗତକାଲି ଭୁବନେଶ୍ୱର ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସ ଯୋଗେ ସେମାନେ ଦିଲ୍ଲୀ ଯାଇଛନ୍ତି ଏବଂ ଅନୁଧ୍ୟାନ ପରେ ଅପରେସନ କରାଯିବ କି ନାହିଁ ତାହା ଜଣାପଡ଼ିବ ବୋଲି ନ୍ୟୁରୋଲୋଜି ବିଭାଗ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଗତକାଲି ଭୁବନେଶ୍ୱର ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସ ଯୋଗେ ଦିଲ୍ଲୀ ଯାଇଥିଲେ ଜଗା ବଳିଆ। ଜଗା ବଳିଆଙ୍କ ସହ ସେମାନଙ୍କ ବାପା ମା ଓ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସହକାରୀ ମ୍ୟାନେଜର ଦିଲ୍ଲୀ ଯାଇଛନ୍ତି। ଏମାନଙ୍କ ଚିକିତ୍ସା ଲାଗି ପ୍ରଶାସନ ପକ୍ଷରୁ ଲକ୍ଷେ ଟଙ୍କା ଏବଂ ଜିଲ୍ଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ 25,000 ଟଙ୍କା ଯୋଗାଇ ଦିଆଯାଇଛି। ତେବେ ଗତକାଲିଠାରୁ ଜଗା ବଳିଆ ଦିଲ୍ଲୀ ବାହାରିଥିଲେ ଏବଂ ଆଜି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ତେବେ ଏମ୍ସରେ ସେମାନଙ୍କର ଚିକିତ୍ସା କରାଯିବ ଏବଂ ଅନେକ ଅନୁଧ୍ୟାନ ଓ ପରୀକ୍ଷା ନିରୀକ୍ଷା ପରେ ଅପରେସନ ସମ୍ଭବ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଭାସ ପ୍ରଧାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବେ ଜଗା ବଳିଆଙ୍କ ଯୋଡ଼ାମୁଣ୍ଡ ଅଲଗା ହେବ ସେଥିପାଇଁ ମଧ୍ୟ ସେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ଏମ୍ସରେ ଚିକିତ୍ସା ଚାଲିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଡାକ୍ତର ଯେଉଁ କଥା କହୁଥିଲେ କି ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ ପ୍ରକୃତରେ ଅପରେସନ ସମ୍ଭବ କି ନାହିଁ, ତେବେ କଣ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା କରାଯାଇଛି?
ଆଜି ସେମାନେ 11ଟା 11:30 ବେଳୁ ଆଜି ପହଞ୍ଚିଛନ୍ତି ଦିଲ୍ଲୀରେ। ଜଗା ବଳିଆ ଏବଂ ତାଙ୍କ ବାପା ଏବଂ ତାଙ୍କ ସହିତ ଜଣେ ରାଜ୍ୟ ସରକାରର ଅଧିକାରୀ ଅଛନ୍ତି ଏବଂ ଆସି ପହଞ୍ଚିଛନ୍ତି। ଏବଂ ସେମାନେ ଆଜି ଆପାତତଃ ମେଡିକାଲ ଆସିପାରୁନାହାନ୍ତି, କାରଣ ତାଙ୍କୁ ଟାଇମ ନେବାର ଅଛି ଏବଂ ବେଡ୍ ଆଡମିସନ ନେବାର ଅଛି। ସେଇଥିପାଇଁ ତାଙ୍କର ଯିଏ ତାଙ୍କ ସାଥିରେ ଆସିଛନ୍ତି ସେ ଆଜି ଡକ୍ଟର ମହାପାତ୍ରଙ୍କ ସାକ୍ଷାତ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଡକ୍ଟର ମହାପାତ୍ରଙ୍କୁ ମଧ୍ୟ, ଅଶୋକ ମହାପାତ୍ର ଯିଏ ଅଛନ୍ତି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ହେଡ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଯାହା ସୂଚନା ଦେଇଥିଲେ ଯେ ସୋମବାର ଠାରୁ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ 7ରୁ 10 ଜଣ ଡକ୍ଟର ଟିମ୍ ଗୋଟେ ଗଠନ କରାଯିବ ଏବଂ ସେମାନେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଯେ ବିଭିନ୍ନ ଯେମିତି ଆନାସ୍ଥେସିଆ ହେଲା ଏବଂ ତାର ସର୍ଜରୀ ହେଲା ଏବଂ ଗୁଡ଼ାଏ ଗୁଡ଼ାଏ ବିଭାଗ ଅଛି, 3-4 ଡିପାର୍ଟମେଣ୍ଟର ଡକ୍ଟର ମିଶିକରି ତାର ଗୋଟେ ଆଲୋଚନା କରିବେ। ଏବଂ ସେ ଯାହା ଗୋଟେ ରିପୋର୍ଟ ଦଉଥିଲେ ଯେ ସାରା ଇଏ ବିଶ୍ୱରେ ଦେଖାଦେଇଛି ବିଭିନ୍ନ ଜାଗାରେ ଏଇଭଳିଆ ଯୋଉ ଅପରେସନ ହେଇଛି ସେ ପ୍ରାୟତଃ 30ରୁ 40% ସକ୍ସେସ ରେଟ୍ ଅଛି ଏବଂ ମାନେ 50-50, you can say ଯେ ରିସ୍କ is 50-50। ଏବଂ ଯୋଉ ଏମ୍ସରୁ 40 ବର୍ଷର ମେଡିକାଲ ହିଷ୍ଟ୍ରି ଅଛି ଏବଂ ବା 50 ବର୍ଷ ମେଡିକାଲ ହିଷ୍ଟ୍ରି ଅଛି, ଇଏ ବୋଧେ ଏକ ପ୍ରଥମ ଅପରେସନ ବୋଲି କୁହାଯିବ। ପୂର୍ବରୁ 2011ରେ ଏଇଭଳିଆ ଗୋଟେ କେସ୍ ଆସିଥିଲା, କିନ୍ତୁ ସେଇ ସମୟରେ ଏମ୍ସ ତାକୁ ମନା କରିଦେଇଥିଲା ଅପରେସନ କରିବ ବୋଲି ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଏକ୍ସପିରିଏନ୍ସ ଡକ୍ଟର ନଥିବାରୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେହେତୁ ତାଙ୍କର ଇଏ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଭିତ୍ତିଭୂମି ସବୁ ଠିକ ଅଛି ଏବଂ ସୁବିଧା ସୁଯୋଗ ଠିକ ଅଛି ଏବଂ କିନ୍ତୁ ଏକ୍ସପିରିଏନ୍ସର ଅଭାବ ଅଛି ବୋଲି ଯାହା ଡକ୍ଟର ମଧ୍ୟ କହୁଥିଲେ। କିନ୍ତୁ ସେମାନେ ବିଭିନ୍ନ ଡକ୍ଟର ଟିମ୍ ସହିତ ଆଲୋଚନା କଲା ପରେ ଏ ଅପରେସନକୁ ସେମାନେ ନିଶ୍ଚିତ ହାତକୁ ନେବେ ବୋଲି ଯାହା ଅନୁମାନ କରାଯାଏ। କିନ୍ତୁ ତା ପୂର୍ବରୁ ସେମାନେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଏବଂ ତାର କେତେ ବିପଦ, ଜୀବନ କେତେ ବିପଦ ଅଛି ତାର ଅନୁଧ୍ୟାନ କଲା ପରେ, ଆଲୋଚନା କଲା ପରେ ହୁଏତ ସର୍ଜରୀ ପାଇଁ ସେମାନେ ରେକମେଣ୍ଡ କରିବେ କି ନ କରିବେ ତା ପରବର୍ତ୍ତୀ ସମୟରେ ଜଣାପଡିଯିବ। କିନ୍ତୁ ତଦନ୍ତ ପ୍ରକ୍ରିୟା ପ୍ରାୟ 10ରୁ 15 ଦିନ ଲାଗିବ ବୋଲି ଅନୁମାନ କରାଯାଏ। ତେଣୁକରି ନିଶ୍ଚିତ ଭାବେ 15 ଦିନ ଜଗା ବଳିଆ ଏଇଠି ରହିବେ ଦିଲ୍ଲୀରେ ଏବଂ ତାଙ୍କୁ ସେମାନେ ଆସି ଏମ୍ସରେ ବିଭିନ୍ନ ଯୋଉ ତାଙ୍କର ଟେଷ୍ଟ ଅଛି ଏବଂ ସବୁ ଟେଷ୍ଟ କରାଗଲା ପରେ ହୁଏତ ଡକ୍ଟର ଟିମ୍ ତାର ଘୋଷଣା କରିବେ ଯେ କେବେ ସେମାନେ ଅପରେସନ କରିବେ କି ନ କରିବେ।
ନିହାତି ରୂପେ ଶ୍ରୀଯୁକ୍ତ ପ୍ରଧାନ, ଡାକ୍ତରଙ୍କ ଅନେକ ପରୀକ୍ଷା ନିରୀକ୍ଷା ପରେ ପ୍ରକୃତରେ ଜଗା ବଳିଆଙ୍କର ଅପରେସନ ହେବ କି ନାହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ସେପଟେ ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ଜଗା ବଳିଆ ସୁରକ୍ଷିତ ଭାବେ ପୁଣି ଓଡ଼ିଶା ଫେରନ୍ତୁ। ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସରକାର ଏଥିପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରୁଛନ୍ତି, ତେବେ ଏମ୍ସ ତରଫରୁ ଜଗା ବଳିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି?
ନିଶ୍ଚିତ ସେଇ ପ୍ରସଙ୍ଗ ପଚାରୁଥିଲୁ ଯୋଉ ଆର୍ଥିକ ବ୍ୟବସ୍ଥା ବା ସହାୟତା, କିନ୍ତୁ ଡକ୍ଟର ଯାହା କହିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଭିନ୍ନ ରାଜନୈତିକ ବୃନ୍ଦ ଏବଂ ସମସ୍ତେ କହିଛନ୍ତି, କାରଣ ଏଇଟା ମେଡିକାଲ କେବଳ ଓଡ଼ିଶାର କେସ୍ ନୁହେଁ, ଏଇଟା ଗୋଟେ ମେଡିକାଲ ଜଗତର ଗୋଟେ challenge, means you can say medical history ଗୋଟେ ଚ୍ୟାଲେଞ୍ଜ। ସେଇଥିପାଇଁ ମଧ୍ୟ ଏମ୍ସ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନ ହେବ ଏବଂ ଯଦି ଏଇଟା ସଫଳ ହୋଇଯାଏ, ନିଶ୍ଚିତ ପକ୍ଷେ ଭାରତ ସହିତ ବିଶ୍ୱସ୍ତରରେ ଏମ୍ସର ଯୋଉ କ୍ରେଡିବିଲିଟି ତାହା ନିଶ୍ଚିତ ବିଶ୍ୱାସଯୋଗ୍ୟ ହୋଇପାରିବ ଏବଂ ଅଧିକ ବିଶ୍ୱାସଯୋଗ୍ୟ ହୋଇପାରିବ। ସେଇ ଦୃଷ୍ଟିରୁ ବୋଧେ ପଇସାଟା ଗୋଟେ ଅସୁବିଧା ନ ହୋଇପାରେ, କାରଣ ବୋଧେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଠୁ ଆରମ୍ଭ କରି ଏପଟେ ଧର୍ମେନ୍ଦ୍ର ମଧ୍ୟ ଯୋଉ ଟ୍ୱିଟ୍ କରିଥିଲେ ମଝିରେ, ଏବଂ ତା ସହିତ ରାଜ୍ୟ ସରକାର ଯୋଉ ଆର୍ଥିକ ସହାୟତା ଦେଉଛନ୍ତି, ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସହାୟତାରେ ହେଉଥିବାରୁ ନିଶ୍ଚିତ ପକ୍ଷେ ମୁଁ ଭାବୁନି ପଇସାର କିଛି ଅସୁବିଧା ଅଛି। କିନ୍ତୁ ତା ସହିତ ଏମାନେ ମେଡିକାଲ ଯେ କର୍ତ୍ତୃପକ୍ଷ ମଧ୍ୟ ନେଇଛନ୍ତି ଗୋଟେ ଚ୍ୟାଲେଞ୍ଜ ଭାବରେ, ଏଇଭଳିଆ ଗୋଟେ କେସ୍ ଯଦି ଅପରେସନ ସକ୍ସେସଫୁଲ ହେଇପାରିଲା ତାହେଲେ ନିଶ୍ଚିତ ପକ୍ଷେ ଏମ୍ସ ପାଇଁ ଗୋଟେ ଗୌରବର କଥା।
ନିହାତି ରୂପେ ଶ୍ରୀଯୁକ୍ତ ପ୍ରଧାନ, କେବଳ ଡାକ୍ତର ନୁହନ୍ତି, ମେଡିକାଲ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଜଗା ବଳିଆଙ୍କ ପିତାମାତା ଓଡ଼ିଶାରୁ ବାହାରିଥିଲେ, ସେଇ ତାଙ୍କ ମନୋବଳ ଦୃଢ଼ ଥିଲା, ସେହି ବିଶ୍ୱାସ ଥିଲା। ତେବେ ଦିଲ୍ଲୀରେ ପହଞ୍ଚିବା ପରେ କେମିତି ରହିଛି ତାଙ୍କ ମଧ୍ୟରେ ପ୍ରତିକ୍ରିୟା, ଆପଣ କିଛି ଆଲୋଚନା କରିଥିଲେ କି ତାଙ୍କ ସହିତ?
ନିଶ୍ଚିତ ପକ୍ଷେ ତାଙ୍କର ଇଏ ବାପା ମାଙ୍କ ସହିତ ଆମେ ଆଲୋଚନା କରିଥିଲୁ ସେମାନେ ପହଞ୍ଚିଲା ପରେ, ଏବଂ ସେମାନେ ଗୋଟେ ଆଶା ଏବଂ ଭରସା ନେଇ ଆସିକି ପହଞ୍ଚିଛନ୍ତି ଦିଲ୍ଲୀରେ ଯେ ଦିଲ୍ଲୀ ଏମ୍ସରେ ଅପରେସନ କରାଗଲେ ହୁଏତ ତାଙ୍କର ଯୋଉ ପୁତ୍ର ଦୁଇ ବଞ୍ଚି ଯାଇ ପାରନ୍ତି। କିନ୍ତୁ ଯେହେତୁ ଆଗରୁ ପୂର୍ବରୁ ମୁଁ କହି ରଖିଛି ଏଇଟା ଗୋଟେ ଜଟିଳ ଅପରେସନ ଏବଂ ମେଡିକାଲ ଡକ୍ଟର ଯୋଉ ଡକ୍ଟର ମହାପାତ୍ର ସେ ମଧ୍ୟ କହିଛନ୍ତି ନିଶ୍ଚିତ ଗୋଟେ ଜଟିଳ ବ୍ୟାପାର, ତେଣୁ କେତେ ଦୂର ସେମାନେ ବଞ୍ଚିବେ ନ ବଞ୍ଚିବେ ସେଟା ପରର କଥା, କିନ୍ତୁ ପ୍ରଥମେ ଅନୁଧ୍ୟାନ କରାଯିବ ସେ ଅପରେସନ ଯୋଗ୍ୟ କି ଅପରେସନ ଯୋଗ୍ୟ ନୁହେଁ। କିନ୍ତୁ ତା ବାପାଙ୍କୁ ପଚାରିଲେ ଯଦି କିଛି ରିସ୍କ ଥାଏ ତଥାପି ସେ ଅପରେସନ ଯିବାକୁ ରାଜି ହେବେ କି, ସେ କହିଲେ ହଁ, ଅପରେସନ ଯିବା ପାଇଁ ସେ ରାଜି ହେବେ। ନିଶ୍ଚିତ ଭାବେ ତାଙ୍କର ସେ ଗୋଟେ ଦୃଢ ମନ ନେଇ ଆସିଛନ୍ତି, ନିଶ୍ଚିତ ଅପରେସନ କରିବେ ଏବଂ ଦୁଇଟା ଯୋଉ ମୁଣ୍ଡ ଶିଶୁଙ୍କର ମୁଣ୍ଡରେ ଲାଗିଯାଇଛି ତାକୁ କିଭଳି ଅଲଗା କରିବେ ତାର ପୂର୍ଣ୍ଣ ପ୍ରୟାସ କରାଯିବ ବୋଲି ସେ ଦୃଢ଼ ପ୍ରକାଶ କରିଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ପ୍ରଧାନ, ଏହାର ଭିତରେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା କାମନା, ସୁରକ୍ଷିତ ଭାବେ ଜଗା ବଳିଆଙ୍କ ଅପରେସନ ହୁଏ ଏବଂ ସେମାନେ ସୁରକ୍ଷିତ ଭାବେ ଓଡ଼ିଶା ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ଦିଲ୍ଲୀ ପ୍ରତିନିଧି ପ୍ରଭାସ ପ୍ରଧାନ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।